ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଖୁସିରେ ଅଛନ୍ତି ତ? ଆମେ ତ ଭଲରେ ଖୁସିରେ ଅଛୁ। ଦେହ ଟିକେ ଖରାପ ହେଇଯାଇଛି ମୋର ପୁଅର। ଦେଖ, ସେ ଆଜି ଦିନରେ ସ୍କୁଲ ଯାଇନି। ତା ନାକରୁ ପ୍ରବଳ ବୋହୁଛି, ତାକୁ ଥଣ୍ଡା ବହୁତ ଜୋର। କାଲି ରାତିରେ ବି ଜ୍ୱର ଆସିଥିଲା, ଆଜି ବି ଦ୍ୱିପହରେ ଜ୍ୱର ଆସିଥିଲା, ମେଡ଼ିସିନ ତାକୁ ଦେଇଥିଲି। ସେ ବର୍ତ୍ତମାନ ହୋମୱାର୍କ କରୁଛି। ହାଇ କରିଦିଅ ସମସ୍ତଙ୍କୁ।
ହାଇ।
ସମସ୍ତେ କେମିତି ଅଛନ୍ତି?
ସମସ୍ତେ କେମିତି ଅଛନ୍ତି?
ଭଲରେ ଅଛନ୍ତି ତ?
ଭଲରେ ଅଛନ୍ତି ତ?
ଖୁସିରେ ଅଛନ୍ତି ତ?
ଖୁସିରେ ଅଛନ୍ତି ତ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ମୁଁ ପାଠ ପଢୁଛି ଏବେ।
ମୁଁ ଏବେ ପାଠ ପଢୁଛି ଏବେ।
ହଁ, ପାଠ ପଢୁ ପଢୁ ମୋର ମନ ହେଲା ଚିକେନ ପକୋଡ଼ା ଖାଇତେ।
ପାଠ ପଢୁ ପଢୁ ମନ ହେଲା ଚିକେନ ପକୋଡ଼ା ଖାଇତେ।
ବାବା ଯାଇଛନ୍ତି ଆଣିବା ପାଇଁ ଚିକେନ।
ବାବା ଆଣିବା ପାଇଁ ଯାଇଛନ୍ତି ଚିକେନ।
ବର୍ତ୍ତମାନ ଆମ ଘରେ ପ୍ରସ୍ତୁତି ହେବ ଚିକେନ ପକୋଡ଼ା।
ଆମର ବର୍ତ୍ତମାନ ହବ ଆମର ଏବେ ଚିକେନ ପକୋଡ଼ା।
ଥଣ୍ଡା ହେଇ ହେଇ ଭଲ ଲାଗୁନି ପାଟିକି, ସେଇଥିପାଇଁ ବସି ବସି ଭାବିଲୁ ଚାଲ ଆଜି ଘରେ ଟିକେ ଢେର ଦିନ ହେଲା ଖିଆ ହେଇନି, ଚାଲ ଚାଲ ଟିକେ ଖାଇଦେବା।
ଟିକେ ଫ୍ୟାକ୍ସ କରିଦବା ଆଉ।
ଠିକ୍ ଅଛି, ସବୁ ପାଠ ପଢ଼ୁଛି, ତା ବାବା ଯାଇଛନ୍ତି ଆଣିବା ପାଇଁ, ଆଣିଲେ ମୁଁ ଷ୍ଟାର୍ଟ କରିବି। ଦେଖ ମୋ ପୁଅ ମ୍ୟାଚିଂ।
ତମ ଟିକେ ଟିକେ ଛାଡ଼ି ମୋର ଆଉ ଟିକେ ବହୁତ ଅଛି।
ନାଇଁ, ମୋ କଲର୍ଟା ହେଉଛି ସେଇଭଳିଆ, ମୋର ଡାର୍କ ନୁହଁ, ମୋର ଲାଇଟ୍ ୟେଲୋ। ମୋର ଚିହ୍ନ ସବୁ ଲାଗିଯାଇଛି, ପୁଅ ପେଣ୍ଟ ପକେଇ ଦେଇଥିଲି ଯେ ଚିହ୍ନ ସବୁ ହେଇଯାଇଛି।
ମୋ ଦେଖ କେତେ ୟେଲୋ।
ତମର ହେଉଛି ମୋର ଲାଇଟ୍ ୟେଲୋ, ତମର ଡାର୍କ ୟେଲୋ ହେଲା।
ମୋ ଡାର୍କ ୟେଲୋ।
ପାଠ ଲେଖିଦିଅ। ଚାଲନ୍ତୁ ଟିକେ ବନେଇ ନେବା। ସନ୍ଧ୍ୟାବେଳେ ଦିନ ସାରା ତ ଟାଇମ୍ ହେଉନି କିଛି, ଘରେ ତ ରହୁଛି, ଦେହ ଖରାପ 2 ଦିନ ହେଲା, କିଛି ବନେଇ ପାରୁନି। ଭାବିଲି ସନ୍ଧ୍ୟାବେଳେ ଆଜି ଟିକେ ବନେଇଦେବି। ମୁଁ ତ କହିଥିଲି ଘରେ ରହୁଛି, ଯାହା ଯେତିକି ପାରୁଛି କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଭିଡ଼ିଓରେ ଯଦି ନୂଆ ଥିବେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ସାର୍ ଆମର ପାଠ ପଢ଼ା କରୁଛନ୍ତି। କ'ଣ ବାବା କରୁଛ ଟିକେ ଦେଖେଇଦେଲ ତାଙ୍କର।
ମୁଁ କ'ଣ କହୁନି ଟିକେ ତ 11ଟା ହିନ୍ଦୀରେ।
କେଉଁଟା? 11 11 14।
11, 12, 13, 14। 14ର 14।
ବର୍ତ୍ତମାନ ସ୍କୁଲରେ ଦେଇଛନ୍ତି ହିନ୍ଦୀ 1 2 ସ୍ପେଲିଂ ସହିତ ଲେଖିବ।
14।
ସେ ବର୍ତ୍ତମାନ ଲେଖୁଛି।
14।
14, 15,
15,
16, 16,
16, 16।
ତାପରେ 17, 18, 19, 20।
ମାମା, ମୁଁ ଇଏ ସବୁ ଶିଖି ଯାଇଛି, ଖାଲି ମତେ ଗୋଟେ ଶିଖେଇ ଦିଅ।
ହଁ, ହଉ ହଉ, ଚାଲନ୍ତୁ ଆମର ବଜାରରୁ ଆସୁ, ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଆଜି ଚିକେନ ପକୋଡ଼ା କରୁଛି।
ଏଇ ଖାଲି ୱାନ୍। ମାମା, ଖାଲି ମତେ ଏଇଆ।
ହଁ, ଆଉ କ'ଣ ଆଣିଛ?
ଆଉ ତା ନାକରୁ ଯୋଉ ଘିଅ ବାହାରିବ ସେଟା ନେଇକି ଆଇଛି।
ଆମର ଏଇ ଦେଖ ସେ କେମିତି ହେଲାଣି। ଆମର ଦେଖ କେତେ ଧଣିଆ ପତ୍ର ଆସିଛି 20 ଟଙ୍କାରେ।
ଏତିକିରେ ଆମର ବଡ ଆଚାର ହେଇଯିବ ତ।
ଧଣିଆ ପତ୍ର ଆଚାର କରାଯିବ, ସେଥିପାଇଁ ଆମର ଆସିଛି ଧଣିଆ। ଏଇ ବଡ଼ ବଡ଼ ଗଛ କ'ଣ ଏଡେ ଏଡେ ବଡ଼,
ସେ ଏଗୁଡ଼ା ଆଚାର ଏଗୁଡ଼ା ସୁଝିବ।
ଏଗୁଡ଼ା ବି ଯିବ?
ହଁ, ଏଗୁଡ଼ା ପଡ଼ିବ ସେଠି।
ତମେ ଜାଣିଛ ନା ଏଗୁଡ଼ା?
ଦେଇ ପଚାରୁନ, ଏଟା ଗ୍ରାଇଣ୍ଡିଙ୍ଗ ହବ ଏଗୁଡ଼ା ସବୁ।
ଗ୍ରାଇଣ୍ଡିଙ୍ଗ ହବ।
ହାତୀ ପାଇଁ ତମେ ଆଣିଛ?
ମତେ ତ ଜଣା ନାହିଁ, ଦେଇକି ପଚାରିବି, ଦେଇକି ପଚାରିକି କରିମି ଆଉ।
ଯେତେ ବାଟ ପର୍ଯ୍ୟନ୍ତ କଷି ଅଛି ଜାଣ, ଯୋଉଠୁ ଭାଙ୍ଗିବ ତ ସେତିକି ବାଟ ପର୍ଯ୍ୟନ୍ତ କରିବ ହେଲା।
ହଁ, ହଉ ଠିକ୍ ଅଛି। ଦେଖିପାରୁଥିବେ କେତେ ଧଣିଆ ପତ୍ର, ଗୋଟେ 2ଟା 3ଟା 4ଟା ବିଡ଼ା ଦେଇଛନ୍ତି।
ବାବା ହାତ ଦେଇ ଅଣ୍ଡା ଭୁଲି।
ଅଣ୍ଡା ଆଣିତେ ଭୁଲି ଯାଇଛ?
ହଁ,
4ଟା ଅଣା ହେଇଛି ନା? ଚାରିଟାକୁ
ଅଣ୍ଡା ପାଇଁ ପଇସା ହେଲାନି ତ।
ମୋ ପେନସିଲ।
କେତେ ଟଙ୍କା? 20 ଟଙ୍କା।
ପେନସିଲ ତମର ଅଛି?
ଦେଖନ୍ତୁ କେତେ ଗୁଡ଼େ, ଗାଁରେ ଏମିତି
କେତେ ପେନସିଲ ଆଣିଦ ନାଇଁ?
ମାମା କହିଥିଲେ।
ଏତେ ଦଉନଥିବେ। ଦେଖ କେତେ ବଡ଼ ବଡ଼ ମୋଟା ମୋଟା ଛନିଆ।
ମାମା ଯେତିକି ଦେଇଛି ପଇସା ସେତିକି ଆଣିଛ। ଏଇଟା ଖାଲି 170 ଟଙ୍କା।
କାଲିକି ପେନସିଲ୍ ଆଣିବ, ଦିଅ ଦିଅ। ଚିକେନ ପକୋଡ଼ା ଷ୍ଟାର୍ଟ କରିବା। ଆମର ଚିକେନ ବଜାରରୁ ଆସିଗଲା, ଏବେ ଚିକେନ ପକୋଡ଼ା ହବ।
କର୍ଣ୍ଣଫ୍ଲାୱାର ପକେଇବ।
ଏବେ ଚିକେନ ଆମର ମସଲା ପକା ହେଲା। କ'ଣ ପକେଇଲେ ସେଟା?
ଏଟା ହେଉଛି କବାବ ପାଉଡର।
ତାପରେ ଲୁଣ ପକେଇବି,
ତାପରେ କର୍ଣ୍ଣଫ୍ଲାୱାର ପଡ଼ିବ।
କର୍ଣ୍ଣଫ୍ଲାୱାର ପକ, ହାଲକା ଅଳ୍ପ କଣ ସବୁ ପକେଇଦେବ, ସବୁ ପକେଇ ଦିଅ।
କର୍ଣ୍ଣଫ୍ଲାୱାର
ଲୁଣ କେତେ ପକେଇବି?
ଦେଇଦେବା।
ଏତିକି ଲୁଣ?
ନାଇଁ, ଲୁଣ ଟିକେ ପକାଅ।
ହଁ ନିଅ।
ତ ଅଳ୍ପ ଲୁଣ ପକାନି, ନହେଲେ ହେଉଛି ହବନି ସେଟା।
ଅଲଣା ଲାଗିବ।
ଭିତରୁ ଲୁଣଟା ଯିବ ସେଟା ନା।
ଏତିକି ହଳଦୀ ପକେଇବି, ଏତିକି।
ତାପରେ ଧନିଆ ପାଉଡ଼ର।
ଧନିଆ ପାଉଡ଼ର।
ଅଳ୍ପ ପକାଅ।
ଗରମ ମସଲା।
ସେଟା ବେଶୀ ପକାଅନି, କାହିଁକିନା ଏଇଟାର କଲର୍ ପଳେଇ ଆସିବ। କଲର୍ ଲଙ୍କାଗୁଣ୍ଡ ପକେଇଲେ।
ଲଙ୍କାଗୁଣ୍ଡ।
ଅଦା ରସୁଣ ପେଷ୍ଟ ପଡ଼ିବନି?
ହୁଁ। ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ପକେଇବା, ବେଶୀ ପକେଇବାନି।
ଦିଅ, ସେତିକି ସେତିକି ହେଇଯିବ ନା?
ଏବେ।
ଏବେ ଗୋଳାଅ। ତମେ ହାତ ହେଇଛ, ତମେ ଗୋଳେଇ ଦିଅ, ମୁଁ ଖାଲି ଛାଙ୍କିଦେବି ଆଉ। ହଁ, ତମେ ଲେଖୁଥାଅ, ମୁଁ ଯାଉଛି।
ଗୋଳେଇକି ସବୁ ରଖିତେ ପଡ଼ିବ।
ରଖିତେ ପଡ଼ିବ।
ଆକ୍ଚୁଆଲି ଗୋଳେଇକି 15 ଦିନ ପାଇଁ ଫ୍ରିଜରେ ରଖିଲେ ଟାଣ
ଫ୍ରିଜରେ, ହଁ, ଫ୍ରିଜରେ ରଖିଲେ ଟାଇଟ୍ ହେଇଯିବ। ହେଲା, ତାପରେ ଏବେ ମୋର ଛୋଟ କରେଇର ତେଲ ପକେଇବି। ତେଲ ପକେଇଲେଲି, ତେଲ ଗରମ ହେଇଗଲା ପରେ ତାପରେ ପକେଇବା। କୋଉ ଛୋଟଟା?
ସେ ଖାଉ ନାହିଁ, ଗରମ କାଢ଼ି ପକଉଛି।
ଆମର ଚିକେନ ପକୋଡ଼ା ହେଇଗଲା। ଦେଖ, ଶୁଭ ଖାଉଛି।
ବହୁତ ବଢିଆ ମାମା।
ବହୁତ ବଢ଼ିଆ। ପାଣି ନିଅ,